ବିଶ୍ୱକପ୍ କ୍ରିକେଟରେ ଆଜି ଟିମ୍ ଇଣ୍ଡିଆ ଆଗରେ କାରିବିଆନ୍ ଚ୍ୟାଲେଞ୍ଜ। ମାଞ୍ଚେଷ୍ଟରରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ମହା ମୁକାବିଲା। ବିଜୟ ଧାରା ବଜାୟ ରଖିବା ଲକ୍ଷ୍ୟରେ ବିରାଟ ବାହିନୀ। ରାଜ୍ୟରେ ଖାଲି ପଡ଼ିଥିବା ଆର୍ଆଇ ଅମିନ ପଦବୀକୁ ନେଇ ବିଧାନସଭାରେ ଉଦ୍ବେଗ। ବଲାଙ୍ଗୀରରେ 86 ଅମିନ ପଦବୀରୁ 81, 94 ଆର୍ଆଇ ପଦବୀରୁ 75 ଖାଲି। ମନ୍ତ୍ରୀ କହିଲେ, କୋଡ୍ ଅଫ୍ କଣ୍ଡକ୍ଟ ପାଇଁ ପଦବୀ ପୂରଣରେ ହୋଇଥିଲା ବିଳମ୍ବ। ରାଉରକେଲାରୁ ବିହାର ଯାଉଥିବା ବସ୍ ଝାଡ଼ଖଣ୍ଡର ପାଲକୋଟରେ ଦୁର୍ଘଟଣାଗ୍ରସ୍ତ। ଟ୍ରେଲର ସହିତ ଧକ୍କା ହୋଇ ଦୁଇ ଯାତ୍ରୀ ମୃତ, 10 ଗୁରୁତର। ଜି-20 ଶିଖର ସମ୍ମିଳନୀରେ ଯୋଗଦେବାକୁ ଜାପାନରେ ମୋଦି। ଜାପାନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କ ସହିତ ମୋଦିଙ୍କ ଆଲୋଚନା। ସେପଟେ ଦ୍ୱିପାକ୍ଷିକ ଆଲୋଚନା ପୂର୍ବରୁ ଭାରତ ଉତ୍ପାଦ ଶୁଳ୍କ ହ୍ରାସ କରିବାକୁ ଟ୍ରମ୍ପଙ୍କ ଅପିଲ। ଆହୁରି 2ରୁ 3 ଦିନ ଗରମ ଗୁଳୁଗୁଳି। ପାଣିପାଗ ବିଭାଗର ସୂଚନା, ଦାନା ବାନ୍ଧୁଛି ଲଘୁଚାପ। 30ରୁ ରାଜ୍ୟବ୍ୟାପୀ ହୋଇପାରେ ଭଲ ବର୍ଷା। ଏବଂ ପାଖେଇ ଆସୁଛି ଘୋଷଯାତ୍ରା। ରଥଖଳା ଚଳଚଞ୍ଚଳ। 4 ନାହକ, 6 କାଠ ଏବଂ 14 ନାହକ ପରେ ଉଠିଲା ପ୍ରଥମ ଏବଂ ଦ୍ୱିତୀୟ ଭୂଇଁ। ଅଣସର ପିଣ୍ଡିରେ ଚାଲିଛି ଶ୍ରୀଜୀଉଙ୍କର ଗୁପ୍ତ ସେବା।